ସ୍ୱାମୀ କି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ।
କହିଯା କିରେ, କହୁନୁ, କହିଯା। ହଁ।
ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ। ଆମର ବାଳକ ମହାଶୟ, ପ୍ରଭୁ ସେଇ ସତ୍ୟନାରାୟଣ ଉଦ୍ଦେଶ୍ୟରେ ହରିବୋଲ ଦେବେ। ହେଲା, ତାପରେ ଆମର ମଞ୍ଚ ପରିକ୍ରମା କରିବେ। ତାପରେ ଆମର ମଞ୍ଚ ପତିତ ହବ।
ଆଚ୍ଛା।
ତୃତୀୟ ରଜନୀ,
ହଁ,
ପ୍ରଥମ ଥାକ ଆମର।
ବେଶ।
ଦେଖାଯାଉ ବାହନ ପୁଅ।
ହଉ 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 ହଉ। ବିଶ୍ୱପତି, ବିଶ୍ୱ ଚିନ୍ତାମଣି, ବିଶ୍ୱନାୟକ, ବିଶ୍ୱ ବିହାରୀ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବା।
ହଁ ହଁ। ହଁ।
ଜଗତ ଜନନୀ ମା ଶାରଦେ ବରଦେ ମା, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ମା, କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀ ଦେବୀଙ୍କ ପ୍ରୀତିଆର୍ଥେ ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚାଚରା ଶୁଭ୍ର କେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡମ୍ବରୁ କର ଧରା ଡକା ହକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
ବେଶ। ଯାଉ ଯାଉ।
ସେଇ ମହାଦୁର୍ଗାଷ୍ଟମୀରେ ମାଙ୍କ ଉଦ୍ଦେଶ୍ୟରେ ସର୍ବେ ବୋଲ ଆନନ୍ଦେ କବା। ହରି ହରି ବୋଲ।
ବୋଲା।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ନମଃ।
ହେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ ତଥା ମୋର ଭଗ୍ନୀସ୍ଥାନିଆ, ମାତୃସ୍ଥାନିଆ ମା ଭଉଣୀ ମାନଙ୍କର ତଥା ଉପସ୍ଥିତ କୁନା କୁନି ଛୋଟ ଛୋଟ ପିଲାମାନଙ୍କର ସର୍ବାଦୌ ସର୍ବକାଳେ ସର୍ବକାଳେ ସବୁ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ମନ ଆନନ୍ଦ ଏକବା। ଇଏ ହରି ହରି ବୋଲ। ରହିଯା ରହିଯା ରହିଯା, ଅସଲ ବେଳରେ ଧୋକା ଖାଉଛି, ଆଉ ତାକୁ କଣ କରିବି?
କଣ ରେ ଶିଆଳ ଭଳିଆ ଭୁକିଲା।
ଠିକ ଅଛି, ଠିକ ଅଛି। ଭାଇନା, ଭାଇନା, ଏ ତ ତୃତୀୟ ରଜନୀର ପ୍ରଥମ ଥାକ ପାଲା। ବାୟକ ହିସାବରେ ପ୍ରଥମେ ମଞ୍ଚରେ ଉପସ୍ଥାପନ କରିବା ପରେ ଉପସ୍ଥିତ ନରନାରାୟଣଙ୍କ ଭୂମିଷ୍ଠ ପ୍ରଣାମକୁ ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ବେଶ। ଆରମ୍ଭ କରିବା।
ଆଜ୍ଞା, ହଉ ହଉ ହଉ, ଦେଖିବା କେତେ ଦୂର ଆମେ ଯାଇପାରିବା। କାଲି ମୋ ଭାଇ କହିଥିଲେ କଣ ମୃଦଙ୍ଗର ଜନ୍ମ। କାଲି ଟିକେ ନାଇଁ ପ୍ରସଙ୍ଗ ଟିକେ ଦେଇଥିଲେ ମୃଦଙ୍ଗର ଜନ୍ମ ବିଷୟରେ।
ତେଣୁ ଆମେ ସେଇଠୁ ଆରମ୍ଭ କରିବା।
ହଁ, କେମିତି ହେଲା?
ମୃଦଙ୍ଗର ଜନ୍ମ କେମିତି ହେଲା? ଆଚ୍ଛା,
ସେଟା ବାହାଣ କହିବ, ଆମେ ଜାଣିଥିବା।
ନାଇଁ ନାଇଁ, ତମେ କଣ କହିବ? ତମେ ଶୁଣ, ମୃଦଙ୍ଗର ଜନ୍ମ କେମିତି ହେଲା।
ଓହୋ,
ଯେ ବିଭିନ୍ନ ମତ, ଯୋଉମାନେ ଗୌଡ଼ୀୟ ବୈଷ୍ଣବ ବା ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ସଂକୀର୍ତ୍ତନ ପଦ୍ଧତିରେ
ହଁ ହଁ,
ହଁ,
ମୃଦଙ୍ଗ ସାଧାରଣତଃ କହନ୍ତି ତିନି ମୁଷ୍ଟା ଗଙ୍ଗା ମାଟି ନେଇକିରି ନିତ୍ୟାନନ୍ଦ ମହାପ୍ରଭୁ ଶ୍ରୀନିବାସ ଗୋସାଇଙ୍କି ଦେଇଥିଲେ।
ଦେଇଥିଲେ।
କେତେ ଦୂର ସମ୍ଭବ ଆପଣମାନେ ବିଚାର କରିବେ।
ବିଚାର କରି
ଏଇ ତିନି ମୁଠା ଗଙ୍ଗା ମାଟିରେ କଣ ମୃଦଙ୍ଗ ହେଇପାରିବ?
ନା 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 ନା।
ଆଚ୍ଛା, କିନ୍ତୁ ଭରତ ମୁନି ଆଜକୁ ଖ୍ରୀଷ୍ଟ ପୂର୍ବ 600 ଶତାବ୍ଦୀରେ ଭରତ ମୁନି ଭାରତ ନାଟ୍ୟ ଶାସ୍ତ୍ର ଗୋଟିଏ ଲେଖିଥିଲେ।
କିନ୍ତୁ ଆଚ୍ଛା,
କଣ ଲେଖିଲେ?
ସେଥିରେ ସେ କଣ ଲେଖିଥିଲେ? ସତ୍ୟ ଯୁଗରୁ ଏ ମୃଦଙ୍ଗ ଅଛି।
ଯୁଗରୁ ଅଛି।
ସତ୍ୟ ଯୁଗରେ ଜନ୍ମ ହେଇଥିଲା ମୃଦଙ୍ଗ।
ଅଛି।
ହଁ, ସତ୍ୟ ଯୁଗରେ ମୃଦଙ୍ଗ ଥିଲା।
ସତ୍ୟ ଯୁଗରେ ମୃଦଙ୍ଗ ଅଛି। ଆଚ୍ଛା,
ଆରେ ସତ୍ୟ ଯୁଗରେ ଲୋକ କେତେ ଥିଲେ? ମଣିଷଙ୍କର ଉଚ୍ଚତା କେତେ ଥିଲା କହ, ଜାଣିଛୁ?
କେତେ ଥିଲା?
କେତେ?
ସତ୍ୟ ଯୁଗରେ ମାନବ ଶରୀରର ଉଚ୍ଚତା ଥିଲା 28 ହାତ।
ଏତେ କମ?
କେହି କେହି କହନ୍ତି 21 ହାତ।
ହଁ, ବେଶ।
ତେଣୁ ମୁନିନାଙ୍କୁ ନାନା ମତ। ସେ 28 ହାତ ଥିଲା ସତ୍ୟ ଯୁଗରେ, ନାଇଁ କି?
ହଁ ହଁ, ଆଜ୍ଞା।
ଆଚ୍ଛା, ତାପରେ ତ୍ରେତୟା ଆସିଲା।
ତ୍ରେତୟାରେ
ତ୍ରେତୟାରେ ମାନବ ଶରୀରର ଉଚ୍ଚତା ହେଲା 14 ହାତ।
14 ହାତେ,
ହଁ, ଆଉ ଦ୍ୱାପରରେ ମାନବ ଶରୀରର ଉଚ୍ଚତା ହେଲା 7 ହାତ।
ତାପରେ
ତାପରେ କଳି ଯୁଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ 3.5 ହାତ ନିଜ ହାତରେ 14 ପା,
ନିଜେ 14 ପା। 14 ପା।
ଆରେ 28 ହାତ ମାନବ ହେଲେ ମୃଦଙ୍ଗ ଥିଲା କେତେ ହାତ?
ନାଇଁ କି? ହଁ,
ସେତେବେଳେ ମୃଦଙ୍ଗ କେତେ ହାତ ଥିଲା?
ସେତେବେଳେ ମୃଦଙ୍ଗ ଥିଲା 5 ହାତ 5 ପା ସତ୍ୟ ଯୁଗରେ।
ଆଚ୍ଛା,
ହଁ, କାଇଁ ଲୋକ କେତେ ଉଚ୍ଚା ଥିଲେ।
ହଁ,
28 ହାତ।
ଆଚ୍ଛା, ଦ୍ୱାପର ଯୁଗରେ ହେଲା 4 ହାତ 4 ପା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତ୍ରେତୟା ଯୁଗରେ ହେଲା 4 ହାତ 4 ପା, ଦ୍ୱାପର ଯୁଗରେ 2 ହାତ ପାଏ।
ଆଉ କଳିଯୁଗରେ?
ଏବେ କଳିରେ ମୃଦଙ୍ଗ କେତେ ଆଜ୍ଞା? କାଲି ମୋ ଭାଇ କହୁଥିଲେ 64 ଆଙ୍ଗୁଳି। ମାପିଲେ ଦେଖିଆ, 64 ଆଙ୍ଗୁଳି କୋଉ ପଦ୍ଧତିରେ? ସଂକୀର୍ତ୍ତନ ପଦ୍ଧତିରେ। କିନ୍ତୁ ଏ ପାଲା ପଦ୍ଧତିରେ 64 ଆଙ୍ଗୁଳି ନାହିଁ, କମ ଅଛି ଆଜ୍ଞା, ନାଇଁ କି?
ହଁ ହଁ, ବାସ୍
ହାତେ ପାଏ, ଇଏ ହେଲା ମୃଦଙ୍ଗର ଲମ୍ବ, ନାଇଁ କି?
ବାସ୍।
ହଁ ହଁ ହଁ।
ସତ୍ୟରେ ଥିଲା ମୃଦଙ୍ଗର ନାମ କୋକିଳ, ତ୍ରେତୟାରେ ହେଲା ମଞ୍ଜୁଳ, ଆଉ ଦ୍ୱାପରରେ ହେଲା ଲୋଳ, ଆଉ ଏ କଳି ଯୁଗରେ ହେଲା ଖୋଳ।
କୋକିଳ।
ଖୋଳ
ଓ ନଳରୁ ଖୋଳ।
ଖୋଳ, ଖୋଳରୁ ଝୋଳ, ଝୋଳରୁ ଫଳ।
ଏ ରହ, ଗୋଟେ ବିଷୟ ଆଲୋଚନା ଭିତରେ ଗଡବଡ କରେ।
ବଦମାସ ସେଠି।
ଆଚ୍ଛା, ସତ୍ୟ ଯୁଗରେ ମୃଦଙ୍ଗ ତିଆରି ହେଇଥିଲା ରକ୍ତଚନ୍ଦନ କାଠରେ। ଇଏ ଆଜ୍ଞା ମୁଁ କହୁନି, ଇଏ ଭରତ ମୁନିଙ୍କର ଭାରତ ନାଟ୍ୟ ଶାସ୍ତ୍ର ଗୋଟେ ସଂସ୍କୃତ କାବ୍ୟ ଅଛି, ନାଇଁ କି? ସେ ସଂସ୍କୃତ ନାଟକରେ 37ଟି ଅଧ୍ୟାୟ ଅଛି, ପ୍ରତ୍ୟେକ ଅଧ୍ୟାୟରେ 300ରୁ 500 ଶ୍ଲୋକ ଅଛି।
ଆଚ୍ଛା,
ଏଇ ମଞ୍ଚ ସଜାଠୁ ଆରମ୍ଭ କରି ମଞ୍ଚର ସ୍ତମ୍ଭଠୁ ଆରମ୍ଭ କରି ସବୁ କିଛି ସେଇଥିରେ ଅଛି।
ହଁ ହଁ,
ରସ, ଭାବ, ଏ ନବରସ, ମୃଦଙ୍ଗରେ ନବରସ ପରିବେଷଣ ହଉଛି ଆଜ୍ଞା।
ବାସ୍। ହଁ,
ଭରତ ମୁନି କହିଥିଲେ, କଣ କହିଲେ?
କଣ କହିଲେ?
ମୃଦଙ୍ଗ ବ୍ରହ୍ମ ରୂପେଣ ଇଏ ରସଂ ଲାବଣ୍ୟ ମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ନମୋ ନମଃ। ନବରସ ଭର୍ତ୍ତି ହେଇଛି, ନାଇଁ କି?
ଆଉ ହଁ,
ନବରସ ଭୀମ କଣ କିରେ?
କଣ?
ନବରସ ହେଲା ଗୋଟେ ଆମ୍ବ ରସ।
ସିଏ ତ ହଉଛି ଖାଇବା ରସ, ଷଡ଼ ରସ। ଖାଇବା ରସ ହଉଛି ଷଡ଼ ରସ।
ଅଙ୍ଗୁର ରସ।
ଆଉ ଇଏ ନାଟ୍ୟ ଶାସ୍ତ୍ରରେ ଯୋଉ ରସ ଦିଆହେଇଛି ସେଥିରେ ଭାବ, ବୁଝିଲେ? ସିଏ ହେଲା ହାସ୍ୟ, କାରୁଣ୍ୟ, ବିଭତ୍ସ, ଏସବୁ ରସ ନବରସ।
ଓହୋ, ଏଇ ରସ।
ଆଉ
ମୁଁ କହୁଛି ଅଙ୍ଗୁର ରସ, ଆପଲ ରସ, ଆମ୍ବ ରସ, ଖଜୁରୀ ରସ।
ରସଂ ଲାବଣ୍ୟ ମାଧୁରୀ ତ୍ରୟ ଗୁଣ।
ଆହା,
ଏ ତ୍ରୟ ଗୁଣ କଣ?
କଣ ସେ ତ୍ରୟ?
ସମସ୍ତଙ୍କ ଦେହରେ ତ୍ରୟ ଗୁଣ ଅଛି। ଆଉ ଏ ତ୍ରୟ ଗୁଣରୁ ଯିଏ ଗୁଣାତୀତ ସେ ହଉଛନ୍ତି ଭଗବାନ ବିଷ୍ଣୁ।
ହଁ ହଁ,
ସେ ଗୁଣାତୀତ, ତାଙ୍କର ଏ ତ୍ରୟ ଗୁଣ କାମ କରେନି।
ଆଉ
ସତ, ରଜ, ତମ, ଏ ତିନି ଗୁଣରେ ମୃଦଙ୍ଗ ବାଜେ।
ତେଣୁ ୟାକୁ ବ୍ରହ୍ମ ରୂପେ କୁହାଗଲା ମୃଦଙ୍ଗକୁ, ନାଇଁ କି?
ଆଚ୍ଛା,
ହଁ,
ବ୍ରହ୍ମ, ତା ଦେହରେ ବ୍ରହ୍ମ ଅଛି।
ମୂର୍ଧଟା ହଉଛି ବ୍ରହ୍ମ। ଆଚ୍ଛା,
ବ୍ରହ୍ମ କେତେବେଳେ ଆସିଲା ସେ ତ ଇତିହାସ ପଢିଲେ ପିଲାମାନେ, ଆଜିକାଲିକା ପିଲାମାନେ ତ ଆଜ୍ଞା ପଢୁନାହାନ୍ତି। ଏ କଳାକୁ କେତେ ଜଣ ଆଉ ଆଦର କରୁଛନ୍ତି?
ହଁ,
ଏ ପାଲା କଣ?
କଣ?
ପାଲା ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଆ ମାନଙ୍କର ଘରୋଇ କଥା। ଏ ପାଲା, ଏଥିରେ କିଛି ସାମାଜିକ ଶିକ୍ଷା ଅଛି, କିଛି କବିମାନଙ୍କର କବି ଚାତୁର୍ଯ୍ୟ ଅଛି, କିଛି ସଂସ୍କୃତ କାବ୍ୟ ଅଛି, ନାଟକ ଅଛି, ଢଙ୍ଗ ଅଛି, ସୁଆଙ୍ଗ ଅଛି, ଅଭିନୟ ଅଛି।
ହଁ ହଁ, ଆଚ୍ଛା, ଅଛି ଅଛି,
ଅଛି।
ଇଏ ସବୁ ସମ୍ମିଳିତ ହେଲେ ଗୋଟେ ପାଲା।
ପାଲା।
ଆକୁ ସବୁକୁ ଯିଏ ନେଇପାରିଲା ସେ ହେଲା ପାଲା, ସେ ପାଲା କଳାକାର ନାଇଁ କି? ଆମେ ତ ଛୋଟିଆ ଛୋଟିଆ କଳାକାର ଆଜ୍ଞା, ବୃହତ ବୃହତ କଳାକାର ମାନେ ଅଛନ୍ତି।
ହଁ ହଁ,
ଯାଉ, ସେ ପାଲା ଆମ ଓଡ଼ିଶାର ନିଜସ୍ୱ।
ଆଚ୍ଛା,
ଏ ଅନ୍ୟ ପ୍ରାୟ ଭାରତର ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ।
ନାହିଁ ନାହିଁ।
ଓଡ଼ିଶାର ପାଲାକାର ମାନେ ନିକଟସ୍ଥ ବଙ୍ଗଦେଶ, ପଶ୍ଚିମ କଣ ସେଇଟା ମଧ୍ୟପ୍ରଦେଶ, ଛତିଶଗଡ଼ ଇତ୍ୟାଦି ରାଜ୍ୟରେ ଯାଇକି ପାଲା ପରିବେଷଣ
ହଁ ହଁ,
କଲେଣି କଲେଣି। ହଁ ହଁ ହଁ, କରିଛନ୍ତି।
କରିଛନ୍ତି, ନାଇଁ କି? ତେଣୁ ଆମର କଥା କୋଉଠି ଥିଲା?
ତୁ ଆମ କଥା
ମୃଦଙ୍ଗାୟ ନମ ନମ, ଇଏ ବ୍ରହ୍ମ ରୂପେଣ। ଆଚ୍ଛା, ଚୈତନ୍ୟ ମହାପ୍ରଭୁ କହିଲେ ଯେ ମୃଦଙ୍ଗ ସୃଷ୍ଟି ହେଲା, ଏଇଥିରେ ବୀଜ ମନ୍ତ୍ର କଣ
କଣ?
ନା,
ହଁ,
ଯେତେବେଳେ ତାଣ୍ଡବ ନୃତ୍ୟ ଶିବଙ୍କର ଚାଲିଥିଲା ସେତେବେଳେ ବୀଜ ମନ୍ତ୍ର ସୃଷ୍ଟି ହେଲା।
ଚାଲିଥିଲା।
ତାଣ୍ଡବାନ୍ତେ ସପ୍ତ ତାଳ ସପ୍ତ ସ୍ୱର ପ୍ରକର୍ତ୍ତିତା ତା ତି ଥୋ ଧେ ଚା ଟା ଏ ଶଙ୍କରଂ ପରିକଳ୍ପିତା। ଏ ଶଙ୍କରଙ୍କର ପରିକଳ୍ପିତା ହଉଛି ତା ତି ଥୋ ଧେ ଚା,
ଆଚ୍ଛା
ତା ନା
ଏ ସାତୋଟି ଅକ୍ଷର ତାଣ୍ଡବ ନୃତ୍ୟରୁ ଆସିଥିଲା।
ଆଚ୍ଛା,
ତାଣ୍ଡବ ନୃତ୍ୟରୁ ସପ୍ତ ସ୍ୱର, ସପ୍ତ ତାଳ, ସପ୍ତାଙ୍ଗ ସୃଷ୍ଟି ହେଲା, ନାଇଁ କି?
ହଁ, ଆଚ୍ଛା, ହଁ,
ପୁଣି ତାଲ, ତାଲ କୋଉଠୁ ଆସିଲା?
ତା କୋଉଠୁ?
ଶିବ ପାର୍ବତୀ, ତାଣ୍ଡବ ନୃତ୍ୟ, ଲାସ ନୃତ୍ୟ, ଲାସ୍ୟ।
ଯେତେବେଳେ
ଏ ତାଣ୍ଡବ ଆଉ ଲାସ୍ୟ, ବାବାଙ୍କର ହେଲା ତାଣ୍ଡବ, ମାଙ୍କର ହେଲା ଲାସ୍ୟ।
ହଁ, ଲାସ୍ୟ।
ଏ ତାଣ୍ଡବ ନୃତ୍ୟ ଆଉ ଲାସ୍ୟ ନୃତ୍ୟରୁ ଆସିଲା ତାଲ। ତାଲ ତ ବହୁତ କଥା ଆଜ୍ଞା, ତାଲର 10 ପ୍ରାଣ, ସେ ସବୁକୁ ଆଲୋଚନା କଲେ ସିଏ 5 ରାତି ପାଲା ପଳେଇବ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଆମେ କୋଉଠି ଥିଲେ?
କୋଉଠି?
ମୃଦଙ୍ଗର ବୀଜ ମନ୍ତ୍ର।
ହଁ,
ଆଚ୍ଛା,
ତା
ତା ଗୋଟିଏ ବୀଜ ମନ୍ତ୍ର, ପ୍ରଥମ ଅକ୍ଷର ହେଲା ତା। ଏ କୋଉଠି ବାଜୁଛି ତା?
କୋଉଠି?
ମୃଦଙ୍ଗରେ। କାହିଁକି ବାଜୁଛି?
କାହିଁକି?
ତା କିଏ?
କିଏ?
ତାର ସ୍ୱରୂପ କଣ?
କଣ
ତାର ସ୍ୱରୂପ କଣ?
କଣ?
ତାର ସ୍ୱରୂପ ହେଲା ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ତ ଲେଖି ନାହାନ୍ତି, ରୂପ ଗୋସ୍ୱାମୀ ଲେଖିଛନ୍ତି ଚୈତନ୍ୟ ଚରିତାମୃତ, ନାଇଁ କି?
ହଁ ହଁ,
ହଁ, କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ତା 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 ବୋଲତ ମୃଦଙ୍ଗ, ତା କୃଷ୍ଣ ସ୍ୱରୂପ କଣ ସତ୍ୟ, ତାଦ୍ରିମି ତାଦ୍ରିମି ତାକିଜା ତାକିଜା ଖଟ ତିନି ତା ତିନି ତତ୍ତ୍ୱଂ, ତାନେ ଝଣ ଝଣ ଝଣତ ଝଣତ କାର ତିନି କଟ ତା ତିନି ତା, ତାନେ ତରଗଡ଼ ଖଟ ତିନି ତରଗଡ଼ ଦେଇ ତରଗଡ଼ ତିନି ତା ତା ତା। ଇଏ ହେଲା ତା, ଇଏ ହେଲା ତା, ନାଇଁ କି? ତା ହେଲା ଭଗବାନ କୃଷ୍ଣଙ୍କର ସ୍ୱରୂପ।
ଇଏ ଭୀମ ଭାଇ, ମୁଣ୍ଡରେ କିଛି ପଶୁଛି ନା?
ଭାଇ, ଆମେ ତ ଭୁଲି ଯାଉଛୁ ସବୁବେଳେ ଜୁଅନ ଚାରି ଦଶା।
ନା, ମୋ ମୁଣ୍ଡରେ କିଛି କାହିଁ ପଶୁନି।
କାଇଁ ପଶୁନି?
କଣ ତା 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 ଚାଟେ ଖାଟେ ବିଟି ସିଟି କଣ ସବୁ?
ଆରେ କେତେ ରେଖାରେ ତା, କେତେଟା ଆଙ୍ଗୁଳିରେ ତା ବାଜିବ ଆଗେ କହ।
ସେ ଲେଖା
ସେଇଟା ପିସା ଆମେ ଜାଣିନୁ, ଆପଣ ଜାଣିଥିବେ ନା?
ଆଚ୍ଛା, ତମେ ଜାଣିନ? ଠିକ, ତମେ କାହିଁ ଜାଣିବ, ତମେ ଜାଣିଦବ।
ଦେଖରେ, ତମ ବାହାରେ କଣ ନ କହୁଛି,
ଆଚ୍ଛା, ଇଏ ହେଲା ତା।
କିଛି ନେଇଯା।
ଏ ତ୍ରୟ ଆଙ୍ଗୁଳି ମିଶିକି ଏ ତର୍ଜନୀ, ମଧ୍ୟମା, ଅନାମିକା, ଏ ତିନୋଟି ଆଙ୍ଗୁଳି ମିଶିଲେ ତା ଶବ୍ଦ ଉଚ୍ଚାରଣ ହବ।
ଦ୍ୱାଦଶ ରେଖା ମିଶୁଥିବ, ତେବେ ଜାଣି ତାଟି ଆସିବ। ହେଲା, ସେ ତାଟି ବାଜିବ ଆଜ୍ଞା। ହଁ, କଣ ହେଲା? କଣ ହେଲା? ହଉ, ମଲେ ଜାଣ। ତା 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 ତା